ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆଜି ସକାଳ 6ଟାରୁ ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ରେଞ୍ଜକୁ ଚାରୋଟି ଜୋନ୍ରେ ଭାଗ କରାଯାଇଛି। ସୁନାମୁହିଁରୁ ବରକୁଦି, ବ୍ରହ୍ମଗିରି ଢବା ଛକରୁ ଗୋଲରା, କାଠୁଆରେଡି ଛକରୁ ଖଜୁରିଆ, ଜଗନ୍ନାଥ ସଡ଼କରୁ ପଥରପଦ। ଗୋଟିଏ ଦଳରେ 5 ଜଣ ଗଣନାକାରୀ ସାମିଲ ହୋଇଛନ୍ତି। ମୋଟ 25 ଜନଗଣନାରେ ସାମିଲ ହୋଇଛନ୍ତି। ବନ ବିଭାଗ ପକ୍ଷୀ ବିଶାରଦ ସାମିଲ ହୋଇଛନ୍ତି। ଗତବର୍ଷ ଏହି ରେଞ୍ଜରେ 90,763ଟି ବିଦେଶଗତ ପକ୍ଷୀ ଗଣନା ବେଳେ ଦେଖିବାକୁ ମିଳିଥିଲେ। 101 ପ୍ରଜାତି ପକ୍ଷୀ ସହ 5ଟି ନୂଆ ଅତିଥି ପକ୍ଷୀ ଚିହ୍ନଟ ହୋଇଥିଲେ।
ଆମର ପୁରୀ ବନଖଣ୍ଡରୁ 25ଟି ୟୁନିଟ୍ରେ ବାର୍ଡ଼ ସେନ୍ସସ୍ ଚାଲିଛି। କୋଣାର୍କ, ଅସ୍ତରଙ୍ଗ, ଗୋପ, ବାଲୁଖଣ୍ଡ ଆଉ ବ୍ରହ୍ମଗିରିରେ ଆମର ପକ୍ଷୀ ଗଣନା କାର୍ଯ୍ୟ ଚାଲୁ ହେଇଛି। ସକାଳ ଭୋର 5:30ରୁ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଆଉ ଏଇ ବ୍ରହ୍ମଗିରିରେ ବର୍ତ୍ତମାନ 45ରୁ 50 ଭେରାଇଟିର ଆମର ପ୍ରଜାତିର ପକ୍ଷୀ ଆଇଡେଣ୍ଟିଫାଇ ହେଇଛି, ତାର ଗଣତି ଚାଲିଛି। ପରବର୍ତ୍ତୀ କାଳରେ
ତ ବ୍ରହ୍ମଗିରିରେ କେତେ ଟିମ୍ କରାହେଇଛି, କେତେ ମେମ୍ବର ୟୁଜ୍ ହେଇଛନ୍ତି, କେଉଁମାନେ ସବୁ ଗଣତିରେ ଅଛନ୍ତି?
ବ୍ରହ୍ମଗିରିରେ ଆମର ଚାରିଟି ଟିମ୍ କରାହେଇଛି। ସେଥିରେ ଆମର ରେଞ୍ଜ ଅଫିସର ବ୍ରହ୍ମଗିରି ପ୍ରତ୍ୟେକ ତତ୍ତ୍ୱାବଧାନରେ ଚାଲିଛି। ଆଉ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିର 2 ଜଣ ବାର୍ଡ଼ ଏକ୍ସପର୍ଟ, ଯେଉଁମାନେ ପକ୍ଷୀ ଗଣିତରେ ତାଙ୍କ ସାମିଲ ଅଛନ୍ତି, ସିଏ ମଧ୍ୟ ତାର ପ୍ରକ୍ରିୟାରେ ସାମିଲ ଅଛନ୍ତି।
କେଉଁ କେଉଁ ମାଧ୍ୟମରେ ତଥ୍ୟ ହେବ?
ଆମର ଡାଇରେକ୍ଟ ସାଇଟିଂରେ ଆମର କାଉଣ୍ଟିଂ ଚାଲିଛି, ଆଉ ବାଇନୋକୁଲାର ରହିଛି ଆମର। ଆଉ ଯାଇକି ତାର ଯାହା ପକ୍ଷୀ ପ୍ରଣାଳୀ ଗଣିତ ପ୍ରଣାଳୀ ଅଛି, ଗଣିତ ପ୍ରଣାଳୀ ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଏ ବର୍ଷ ନୂଆ ପକ୍ଷୀ କ'ଣ ଦେଖିବାକୁ ମିଳିଲା?
ଏବେ ଚାଲିଛି ପକ୍ଷୀ ଗଣିତ, ପଛ
ପୁରୀ ଜିଲ୍ଲା ସାତପଡ଼ାରୁ ବ୍ୟୁରୋ ରିପୋର୍ଟ, ଟୁଡେ ଓଡ଼ିଶା।